ବୁଧବାର ୱାଙ୍ଖଡେ ଷ୍ଟାଡିୟମରେ ରନ୍ ଝଡ଼ ଭିତରେ ନ୍ୟୁଜିଲାଣ୍ଡକୁ ବୁଡ଼ାଇ ଦେଇ ମ୍ୟାଚ୍ ଜିତିଛି ଭାରତ। ଏହି ସମୟରେ ସମସ୍ତେ ଉତ୍ସାହର ସହିତ ନଭେମ୍ବର 19 ତାରିଖକୁ ଅପେକ୍ଷା କରିଛନ୍ତି, କାରଣ ଏହି ଦିନ ରବିବାର ଅପରାହ୍ନ 2ଟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ 2023ର ଅନ୍ତିମ ମ୍ୟାଚ୍ ଖେଳାଯିବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ସେମିଫାଇନାଲ ମ୍ୟାଚ୍ 15 ନଭେମ୍ବରରେ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ଭାରତ ନିଜର ସ୍ଥାନ ହାସଲ କରିଛି। ସେଦିନ ୱାଙ୍ଖଡେରେ ଚଳଚ୍ଚିତ୍ର ତାରକାମାନଙ୍କର ଏକ ସମାବେଶ ହୋଇଥିଲା। ରଜନୀକାନ୍ତ ମଧ୍ୟ ଏହି ମ୍ୟାଚ୍ରେ ଉପସ୍ଥିତ ରହିଥିଲେ। ବର୍ତ୍ତମାନ ରଜନୀକାନ୍ତ ଫାଇନାଲ ମ୍ୟାଚ୍ରେ ବିଜେତା କିଏ ହେବ ତାହା ମଧ୍ୟ ପୂର୍ବାନୁମାନ କରିଛନ୍ତି। ରଜନୀକାନ୍ତ କହିଛନ୍ତି, ପ୍ରଥମେ ମୁଁ ଭୟଭୀତ ଅନୁଭବ କରୁଥିଲି, ପରେ ଯେତେବେଳେ ୱିକେଟ ଖସିବାରେ ଲାଗିଲା, ସବୁ କିଛି ଠିକ୍ ହୋଇଗଲା। ଏବେ ମୁଁ 100% ନିଶ୍ଚିନ୍ତ ଯେ ବିଶ୍ୱକପ୍ ଆମର ଅଟେ। ଅର୍ଥାତ୍ ବିଶ୍ୱକପ୍ର ବିଜେତା ଭାରତ ବୋଲି ସେ ପୂର୍ବାନୁମାନ କରିଛନ୍ତି। Bureau report, UBC news.